ଦେଖନ୍ତୁ, ଆଜିର ଆଇଟମ୍ ବାଲି ଛତୁ ରାଇ। ଏ ଆଇଟମ୍ଟି କେତେ ସୁନ୍ଦର ଦେଖାଯାଉଛି ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଖାଲି ଯେ ବାଲି ଛତୁ ତା ନୁହେଁ, ଆପଣଙ୍କ ପାଖରେ ଯେକୌଣସି ଛତୁ ଅଛି ତାକୁ ଯଦି ଆପଣ ଏମିତି ପ୍ରୋସେସ୍ରେ ବନେଇବେ ବହୁତ ହି ଟେଷ୍ଟ ଲାଗିବ ଆଉ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ତେବେ ଆସନ୍ତୁ ଜାଣିବା କେମିତି ଆମେ ବହୁତ ଇଜି ପ୍ରୋସେସ୍ରେ ଛତୁର ଗୋଟେ ଟେଷ୍ଟି ରେସିପିଟି ବନେଇ ପାରିବା। ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମ୍କୁ ବହୁତ ବହୁତ ସ୍ୱାଗତ। ଏଥିପାଇଁ ମୁଁ ଏଠି ପାଖାପାଖି 250 ଗ୍ରାମର ନେଇଛି ବାଲି ଛତୁ। ଏଇଟା ଏବେ ଭଲସେ ସଫା ହେଇନି, ଆକୁ ଏବେ ଆମେ ଭଲସେ ସଫା କରିନେବା। ଦେଖନ୍ତୁ, ଏବେ ମୁଁ ଛତୁକୁ ଭଲସେ ଧୋଇ ନେଇଛି। ଧୋଇ ସାରିଲା ପରେ ଆକୁ ଭଲସେ ମୁଁ ଚୁପୁଡ଼ି ଦେଇଛି, ଯେମିତି ଆ ଦେହରେ କୌଣସି ପାଣି ବେଶୀ ରହିବନି, କାହିଁକିନା ଏବେ ଆମେ ଛତୁକୁ ଭାଜିବା, ପାଣି ଅଂଶ ରହିଲେ ଟିକେ ଭଲ ହେବନି ଭଜାଟା। ତେଣୁକରି ଆକୁ ଭଲସେ ପୁରା ଚୁପୁଡ଼ି ନେବେ ଧୋଇ ସାରିଲା ପରେ। ଏବେ ଗୋଟେ କଢ଼େଇରେ ତେଲ ନେଇକି ଆମେ ଆକୁ ଭାଜିବା। ଏବେ ଗୋଟେ କଢ଼େଇରେ ମୁଁ ତେଲ ନେଇଯାଇଛି, ତେଲ ତାତିଗଲାଣି ଭଲସେ। ଏବେ ଛତୁକୁ ପକାଇ ନେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ଛତୁ ଯେତିକି ପାଣି ଥିଲା ଏଠି ପାଣି ଟିକେ ଟିକେ ବାହାରୁଛି। ଏବେ ଏଟାକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଏବେ ଅଳ୍ପ ଟିକେ ଜଷ୍ଟ ଚିମୁଟାଏ ହଳଦୀ ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, ଏବେ ଛତୁ ଆମର ପୁରା ଭଲସେ ଭାଜି ହେଇଗଲାଣି। ଏଟାକୁ ଆମେ କାଢ଼ି ନେବା। ଏବେ ମୁଁ ଏବେ ସେଇ କଢ଼େଇରେ ଆଉ ଟିକେ ତେଲ ନେଇଯାଇଛି। ଟିକେ ତେଲ ଏବେ ତାତି ଆସିଲାଣି, ଏଥିରେ ଆମେ ଏବେ ଜିରା ଫୁଟେଇବା। ଏ ମସଲା ବନେଇବା ପାଇଁ ମୁଁ ପିଆଜ, ରସୁଣ, ଏଥିରେ ଅଦା ପକା ହେଇନି, ପଡ଼ିଛି କେବଳ ପିଆଜ, ରସୁଣ, ସୋରିଷ, ଜିରା ଆଉ ଲଙ୍କା। ଆପଣ ଚାହିଁଲେ ଅଦା ଆଡ଼୍ କରିପାରିବେ। ଏବେ ଆମେ ମସଲାକୁ ଆଡ଼୍ କରିନେବା ଏଥିରେ। ଏମିତି ମସଲାକୁ ଆମେ 4ରୁ 5 ମିନିଟ୍ ଏମିତି ଭଲସେ କଷି ନେବା। ଏଥିରେ ମିଶାଇବା ପାଇଁ ମୁଁ ଗୋଟେ ଆମ୍ବୁଲକୁ, ଗୋଟେ ବଡ଼ ଫାଳ ଆମ୍ବୁଲକୁ ମୁଁ ପାଣିରେ ବତୁରେଇକି ତାକୁ ଏବେ ମୁଁ ପୁରା ଭଲସେ ଚକଟି ନେଇଛି। ସେ ଆମ୍ବୁଲ ରସକୁ ଆମେ ଏଥିରେ ଆଡ଼୍ କରିବା। ଏବେ ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ ଖଟାର ପରିମାଣ। ମସଲା ଏବେ ଆମର ଭଲସେ କଷି ହେଇଗଲାଣି। ଏଥିରେ ଆମେ କୌଣସି ପ୍ରକାର ଗୁଣ୍ଡ ୟୁଜ୍ କରିବାନି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କି ଚିକେନ୍ ମସଲା କି କରି ମସଲା କିଛି ବି ୟୁଜ୍ କରିବାନି। ବହୁତ ହି ସିମ୍ପଲ୍ ତରିକାରେ ଏଇଟା ବନେଇବା ଆମେ, ବହୁତ ହି ଟେଷ୍ଟ ଲାଗିବ। ଏବେ ମସଲା ଆମର ହେଇଗଲା। ଏବେ ଏଥିରେ ଆମେ ଯେହେତୁ ଆମେ ଲୁଣ ଆଉ ହଳଦୀ ଆଗରୁ ପକାଇଥିଲେ ଛତୁ ଭାଜିଲା ବେଳେ, ଆଉ ଥରେ ଆଉ ଲୁଣ କି ଆଉ ହଳଦୀ ଗୁଣ୍ଡ ପକାଇବାନି। ଆମେ ଯେଉଁ ଛତୁ ଭଜା କରିଥିଲେ ତାକୁ ଏଥିରେ ଆଡ଼୍ କରିନେବା। ଏଥିରେ ଛତୁ ଭଜାକୁ ମସଲା ସହିତ ଭଲସେ ମିକ୍ସ କରିନେବା। ଏବେ ଛତୁକୁ ଆଉ ମସଲାକୁ 4ରୁ 5 ମିନିଟ୍ ଭଲସେ କଷି ନେବା ଏମିତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ଏଇଟା ଆମର ଏବେ ଭଲସେ ପୁରା କଷି ହେଇଗଲାଣି, ଆଉ ଏଥିରେ ପାଣି ଅଂଶ ବି ଆଦୌ ନାହିଁ। ଆପଣ ଚାହିଁଲେ ଏଥିରେ ଅଳ୍ପ ଜୁସ୍ ରଖିପାରିବେ, କିନ୍ତୁ ବେଶୀ ପାଣି ଦେବେନି, ଏଇଟା ଭଲ ଲାଗିବନି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି। ଏଇଟା ଆମର ପୁରା ଭଲସେ ହେଇଗଲାଣି। ଯେହେତୁ ଆମେ ଏବେ ପାଣି ମିଶାଇଲେ, ତ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍। ଏଇଟା ଭଲସେ ଫୁଟିଗଲେ ଏଇଟା ଆମର କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଏଇଟା ଆମର ପୁରା ଭଲସେ ଫୁଟିଗଲାଣି। ଏଇଟା ଆମର ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏଥିରେ ଏବେ ଜଷ୍ଟ ଚିମୁଟାଏ ଆମେ ଗରମ ମସଲା ଆଡ଼୍ କରିବା। ତା ସହିତ ଏଥିରେ କଟା ଧନିଆ ପତ୍ର କିଛି ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ଏମିତି ବାଲି ଛତୁ ମିଳିଯାଉଛି, ଆଭେଲେବୁଲ୍ ହେଉଛି, ତାହେଲେ ଏମିତି ପ୍ରୋସେସ୍ରେ ନିହାତି ଘରେ ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ବାଲି ଛତୁ ହେଉ କି ଅନ୍ୟ ଯେକୌଣସି ଛତୁ ହେଉ, ଏମିତି ଥରେ ବନାନ୍ତୁ ଆମ୍ବୁଲ ଦେଇକି ଛତୁ ରାଇ। ଏଇଟା ଏବେ ଆମର ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା ଏବେ ଆମେ। ଦେଖନ୍ତୁ, ଛତୁ ରାଇ କେତେ ସୁନ୍ଦର ଦେଖାଯାଉଛି। ଏମିତି ପ୍ରୋସେସ୍ରେ ନିହାତି ଥରଟେ ଛତୁ ବନାନ୍ତୁ, ଯେକୌଣସି ଛତୁ ହେଉ, ବହୁତ ହି ଟେଷ୍ଟ ଲାଗିବ। ଏଟାକୁ ଆପଣ ଭାତ ସହିତ, ରୁଟି, ପୁରୀ ନହେଲେ ନାନ୍ ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।